ଖାଦ୍ୟ ନାହିଁ, ପାନୀୟ ନାହିଁ, ଗ୍ୟାସ୍ ନାହିଁ କି ଔଷଧ ବି ନାହିଁ। ଜରୁରୀ ସ୍ୱାସ୍ଥ୍ୟ ସେବା ଲାଗି ସରକାରଙ୍କ ପାଖରେ ଅର୍ଥ ବି ନାହିଁ। ନାହିଁ ନାହିଁର ଦେଶ ପାଲଟିଛି ପାକିସ୍ତାନ। ଜଟିଳ ହେବାକୁ ଲାଗିଛି ପାକିସ୍ତାନର ଆର୍ଥିକ ସ୍ଥିତି। ଖାଲି ହେବାକୁ ବସିଲାଣି ବୈଦେଶିକ ମୁଦ୍ରା ଭଣ୍ଡାର। ପାକିସ୍ତାନ ମୁଣ୍ଡରେ 127 ବିଲିୟନ ଡଲାରର ବୈଦେଶିକ ଋଣ ବୋଝ, ତା ଉପରେ ପୁଣି ଖାଦ୍ୟ ଏବଂ ଅନ୍ୟ ସାମଗ୍ରୀର ଆକାଶ ଛୁଆଁ ଦରଦାମ। ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା ବେଳେ ରାଜନୈତିକ ଅସ୍ଥିରତା ସ୍ଥିତିକୁ ଆହୁରି ଜଟିଳ କରିଛି। ବର୍ତ୍ତମାନ ପାକିସ୍ତାନରେ ଗ୍ୟାସ୍ ସିଲିଣ୍ଡରର ଦର 10,000ରେ ପହଞ୍ଚିଲା ବେଳେ ଲୋକମାନେ ବାଧ୍ୟ ହୋଇ ଅଳ୍ପ କେଇ ଲିଟର ଜାଳେଣୀ ଗ୍ୟାସକୁ ପଲିଥିନ୍ ଜରିରେ ଭର୍ତ୍ତି କରି ନେଉଛନ୍ତି ଅତି ବିପଜ୍ଜନକ ଭାବରେ। ଭୋକ ଜ୍ୱାଳାରେ ମଣିଷ ଜୀବନକୁ ମଧ୍ୟ ବାଜି ଲଗାଇବାକୁ ପଛାଏ ନାହିଁ। ପାକିସ୍ତାନରେ ତାର ଜୀବନ୍ତ ନମୁନା ଦେଖିବାକୁ ମିଳିଛି। ପାକିସ୍ତାନର ଖୈବର ପଖ୍ତୁନଖ୍ୱାରେ ବହୁଦିନ ଧରି ଗ୍ୟାସ୍ ପାଇପଲାଇନ୍ ଅଚଳ ହୋଇଯିବାରୁ ରୋଷେଇ କରିବା ଲାଗି ଏଭଳି ଦେଶୀ ଗ୍ୟାସ୍ର ଯୋଗାଡ଼ କରୁଛନ୍ତି ସ୍ଥାନୀୟ ଲୋକେ। ବଡ଼ ବଡ଼ ପଲିଥିନ୍ ବ୍ୟାଗ୍ ଆଣି 3ରୁ 4 କିଲୋମିଟର ଯାଏ ଗ୍ୟାସ୍ କିଣୁଛନ୍ତି ଏଠାକାର ବାସିନ୍ଦା, ତାହା ପୁଣି ଲିଟର ପିଛା 400ରୁ 900 ଟଙ୍କା ପର୍ଯ୍ୟନ୍ତ ଦାମରେ। ଗ୍ୟାସ୍ ସିଲିଣ୍ଡର ପିଛା ପାକିସ୍ତାନରେ 10,000 ଟଙ୍କାରେ ପହଞ୍ଚିଥିବାରୁ ଲୋକମାନେ ଗ୍ୟାସ୍କୁ ପିଠିରେ ବୋହିବାକୁ ବାଧ୍ୟ ହେଉଛନ୍ତି। ଦେଶ ଭୟଙ୍କର ଆର୍ଥିକ ସଙ୍କଟର ସାମ୍ନା କରୁଥିଲା ବେଳେ ଏଥିରୁ ମୁକୁଳିବା ପାଇଁ ଅଭିନବ ପନ୍ଥା ଆପଣେଇଛି ପଡ଼ୋଶୀ ପାକିସ୍ତାନ। ଦେଶରେ ଥିବା ସବୁଠୁ ବଡ଼ ବଡ଼ ମଲ୍ ଏବଂ ବଜାର ଶୀଘ୍ର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ସରକାର। ଏହାଦ୍ୱାରା ପ୍ରାୟ 61 ବିଲିୟନ ପାକିସ୍ତାନ ଡଲାର, ଭାରତୀୟ ମୁଦ୍ରାରେ ପ୍ରାୟ 2257 କୋଟି ଟଙ୍କା ଖର୍ଚ୍ଚ ସଞ୍ଚୟ କରିବାକୁ ଲକ୍ଷ୍ୟ ରଖାଯାଇଥିବା କଥା କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫ। ପାକିସ୍ତାନରେ ଅଧିକାଂଶ ପାୱାର ପ୍ଲାଣ୍ଟ ଆମଦାନୀ ହେଉଥିବା ଫୋସିଲ ଇନ୍ଧନରେ ଚାଲୁଛି। ଆଉ ଏବେ ଏହି ଇନ୍ଧନ ଦର ବଢୁଥିବାରୁ ପାକିସ୍ତାନ ଉପରେ ଚାପ ମଧ୍ୟ ବଢ଼ିବାରେ ଲାଗିଛି। ପାକିସ୍ତାନ ଏଭଳି ଆର୍ଥିକ ଏବଂ ଶକ୍ତି ସଙ୍କଟ ସ୍ଥିତିରେ ଦେଶର ଗଚ୍ଛିତ ବୈଦେଶିକ ମୁଦ୍ରା ପାଣ୍ଠି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଗତବର୍ଷ ପାକିସ୍ତାନର ବୈଦେଶିକ ମୁଦ୍ରା ପାଣ୍ଠି 50% ତଳକୁ ଖସିଥିଲା। ଏବେ ତାହା ମାତ୍ର 11.7 ବିଲିୟନ ଡଲାର ରହିଛି। ହିସାବ ମୁତାବକ ପାକିସ୍ତାନ ତୁଳନାରେ ଭାରତର 50 ଗୁଣା, ଅର୍ଥାତ୍ 550 ବିଲିୟନ ଡଲାର ବୈଦେଶିକ ମୁଦ୍ରା ଗଚ୍ଛିତ ଅଛି। ଏଭଳି ଆର୍ଥିକ ସଙ୍କଟ ସମୟରେ ଦେଶର ଆସିଥିବା ବନ୍ୟା ବୋଝ ଉପରେ ନଳିତା ବିଡ଼ା ସଦୃଶ କାର୍ଯ୍ୟ କରୁଛି। ନିକଟ ଅତୀତରେ ପାକିସ୍ତାନରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ ଲକ୍ଷ ଲକ୍ଷ ପୀଡ଼ିତଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ। ରନ୍ଧନ ଗ୍ୟାସର ଅଭାବ ଦେଖାଦେଇଥିବାରୁ ଲୋକଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଦେଶର ଆର୍ଥିକ ଦୁର୍ଦ୍ଦିନରେ ରକ୍ଷା କରିବା ଲାଗି ପାକିସ୍ତାନ ସରକାରଙ୍କ ପାଖରେ କୌଣସି ଯୋଜନା ବି ନାହିଁ। ଋଣ କରି ସେବା ଯୋଗାଇବାକୁ ସେହି ପୁରୁଣା ପନ୍ଥା ଯୋଗାଇଛନ୍ତି ପାକିସ୍ତାନ ସରକାର। ଅଧିକ ଲୋନ୍ ପାଇଁ ମିତ୍ର ରାଷ୍ଟ୍ର ଚୀନ ଏବଂ ସାଉଦି ଆରବର ଦ୍ୱାରସ୍ଥ ହୋଇଛନ୍ତି। ଚଳିତ ବର୍ଷ ଶେଷ ଭାଗରେ ହେବ ପାକିସ୍ତାନର ନିର୍ବାଚନ। ପୁଣି ଥରେ ଅକ୍ତିଆର କରିବା ଲାଗି ଜୋରଦାର ଯୋଜନା ଚଳାଇଛି ପାକିସ୍ତାନ। ମହଙ୍ଗା ମାଡ଼ରେ ପାକିସ୍ତାନ କାହା ଉପରେ ନିର୍ଭର କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଦିକା ନ୍ୟୁଜ୍।